30 କେଜିର ଗୋଲ୍ଡ ଫିସ୍ କେବେ ଦେଖିଛନ୍ତି କି? ଏମିତି ବିରଳ ମାଛ ଗୋଲ୍ଡ ଫିସ୍, ପୁଣି 30 କେଜିର। ମାଛର ଏମିତି ଅନେକ ପ୍ରଜାତି ଅଛନ୍ତି ଯାହା ଖୁବ୍ ବିରଳ। ତେବେ ସମୟ ସମୟରେ ଏହା କାହା ଭାଗ୍ୟ ବଦଳାଇ ଦେଇଥାଏ। ଆମେ ଜାଣିଛେ ଯେ ବିରଳ ମାଛ ଖୁବ୍ ପଇସାରେ ମଧ୍ୟ ବିକ୍ରି ହୋଇଥାଏ। ଏହି ମାଛ ଭିତରେ ଥିବା ଔଷଧୀୟ ଗୁଣ ପାଇଁ ଏହାର ମୂଲ୍ୟ ଢେର ଅଧିକା। ତେବେ ସେମିତି ଆଉ ଏକ ମାଛ ବର୍ତ୍ତମାନ ଚର୍ଚ୍ଚା ସାଉଁଟୁଛି। ତେବେ ଆମେ ଗୋଲ୍ଡ ଫିସ୍ ପ୍ରଜାତି ବିଷୟରେ ଶୁଣିଛେ, ଜାଣିଛେ ବା ଗୋଲ୍ଡ ଫିସ୍କୁ ଦେଖିଛେ ମଧ୍ୟ, କିନ୍ତୁ କେବେ 30 କେଜିର ଗୋଲ୍ଡ ଫିସ୍ ଦେଖିଛନ୍ତି କି? ଆଜ୍ଞା ହଁ, ଜଣେ ବ୍ରିଟିଶ ମତ୍ସ୍ୟଜୀବୀ ହାତରେ ଲାଗିଛି 30 କେଜିର ଗୋଲ୍ଡ ଫିସ୍, ଯାହାକୁ ବର୍ତ୍ତମାନ ଯାଏଁ ଗୋଲ୍ଡ ଫିସ୍ ପ୍ରଜାତିର ଦୁନିଆର ସବୁଠୁ ବଡ଼ ଗୋଲ୍ଡ ଫିସ୍ ମାଛ ବୋଲି କୁହାଯାଉଛି। ତେବେ ଏହି ମାଛକୁ ଫ୍ରାନ୍ସ ସେମ୍ପେନର ବ୍ଲୁ ୱାଟରରେ ଧରାଯାଇଛି। ଏହି ମାଛକୁ ଦ କେରେଟ୍ ବୋଲି ନାମକରଣ କରାଯାଇଛି। ତେବେ ଏହି ମାଛକୁ ହାଇବ୍ରିଡ୍ ମାଛ ବୋଲି କୁହାଯାଉଛି, ଯାହା ଖୁବ୍ ବିରଳ ଅଟେ। ଏହି ମାଛକୁ ଧରିଥିବା ବ୍ୟକ୍ତି ଜଣକ 42 ବର୍ଷର ଏଣ୍ଡି ହ୍ୟାକେଟ୍। ସେ କହିଛନ୍ତି ଯେ ବିଶ୍ୱାସ କରିପାରୁନାହାନ୍ତି ଯେ 30 କେଜିର ଗୋଲ୍ଡ ଫିସ୍ ତାଙ୍କ ଜାଲରେ ଫସିଥିଲା। ଏହି ମାଛକୁ ଧରିବା ପାଇଁ ତାଙ୍କୁ ଅଧଘଣ୍ଟା ସଂଘର୍ଷ କରିବାକୁ ପଡ଼ିଥିଲା। ତେବେ ଏହି ଗୋଲ୍ଡ ଫିସ୍ ବିଶ୍ୱ ରେକର୍ଡ ତାଲିକାରେ ସ୍ଥାନ ପାଇପାରିବ କି? କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।